ଶୃଙ୍ଖଳାର ସହିତ ଚାଲିଛି ତୃତୀୟ ପର୍ଯ୍ୟାୟ ମତଦାନ। ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଥିବା ବେଳେ ଚିଲିକା ନିର୍ବାଚନ ମଣ୍ଡଳୀରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ମତଦାନ।
ମୁଁ ସାନନଈରୀ ପଞ୍ଚାୟତର ଜଣେ ଭୋଟର। ଯେହେତୁ ମତଦାନ ଆଜି ଆମେ ସାବ୍ୟସ୍ତ କରିଛୁ, ମତଦାନ ଦେଇଛୁ, କିନ୍ତୁ ଆମ ଭାରତ ସମ୍ବିଧାନକୁ ବଞ୍ଚାଇ ରଖିବା ପାଇଁ ମତଦାନ ଦେଇଛୁ। ଆମେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା ପାଇଁ ମତଦାନ, ସମାଜକୁ ସୁରକ୍ଷା ଦିଗରେ ନେବା ପାଇଁ ମତଦାନ, ନାରୀମାନଙ୍କର ଆମ ଏଇ ସମ୍ମାନକୁ ଦୃଷ୍ଟି ଦେଇ ମତଦାନ ଦେଇଛୁ। କିନ୍ତୁ ଆମର ଏଇ ନଈରୀ ଗୋଟେ ଏମିତି ପଞ୍ଚାୟତ, ଗୋଟେ ଭାଇଚାରାର ସମ୍ପର୍କ ଏଠି ସୃଷ୍ଟି ହେଇଛି। ଏଠି କୌଣସି ଯେ କଳି ଝାମେଲା ସୃଷ୍ଟି ହେଇନି। ଶାନ୍ତି ଶୃଙ୍ଖଳାରେ ସମସ୍ତେ ଏଠି ଏ ମତଦାନକୁ ଗ୍ରହଣ କରିଛନ୍ତି, ବହୁମୂଲ୍ୟ ସମୟ ଦେଇଛନ୍ତି ଏଠି ସମସ୍ତେ। କିନ୍ତୁ ଆମ ନଈରିକି ଗୁରୁତ୍ୱପୂର୍ଣ୍ଣ ସରକାରଙ୍କ ତରଫରୁ ବି ବହୁ ସେବା ମିଳିଛି। କିନ୍ତୁ କଥା ହେଲା, ଆଉ ଏ ମତଦାନ ହେଉଛି ନିଜସ୍ୱ ଅଧିକାର। ଏ ଅଧିକାରକୁ ଅଖଣ୍ଡ ରଖିବା ପାଇଁ ମାନବମାନଙ୍କର ଏଠୁ ଯେଉଁ ଆମର ସାମାଜିକ ଅଧିକାର ଜନସାଧାରଣ ଏଠୁ ଚାହୁଁଛନ୍ତି।
କେମିତି କ'ଣ?
ଏଇଟା ଆଜ୍ଞା ଆଦର୍ଶ ମତଦାନ କେନ୍ଦ୍ର କରାଯାଇଛି, କିନ୍ତୁ ଏଠି CCTV surveillance coverage କରାଯାଇଛି ବୁଥ ଭିତରେ।
ଚିଲିକା ନିର୍ବାଚନ ମଣ୍ଡଳୀର ସର୍ବମୋଟ 2,33,490 ଭୋଟର ରହିଥିବା ବେଳେ ସେଥିମଧ୍ୟରୁ ପୁରୁଷ ଭୋଟର 1,21,795 ଓ ମହିଳା 1,11,686 ଏବଂ ଟ୍ରାନ୍ସଜେଣ୍ଡର 9 ଜଣ ରହିଛନ୍ତି। ସେଥିମଧ୍ୟରୁ 18ରୁ 19 ବର୍ଷ ଭିତରେ ଯୁବ ଭୋଟର ରହିଛନ୍ତି 6668 ଜଣ, ସିନିୟର ସିଟିଜେନ୍ 5089 ଜଣ, PWD elector ସର୍ବମୋଟ 4106 ଥିବାବେଳେ ସେଥିମଧ୍ୟରୁ ମହିଳା ରହିଛନ୍ତି 1534 ଜଣ ଏବଂ ପୁରୁଷ 2772 ଜଣ ରହିଛନ୍ତି।
ଯେହେତୁ ଗୋଟେ ଗହଳ ଖରା ଥିଲେ ବି, ପ୍ରବଳ ଗ୍ରୀଷ୍ମ ପ୍ରବାହ ଥିଲେ ବି, ତାକୁ ଖାତିର ନ କରି ଭୋଟରମାନେ ମତଦାନ ପ୍ରଦାନ କରିଛନ୍ତି, ସେଇଟା ଗୋଟେ ଗର୍ବର କଥା। ଦ୍ୱିତୀୟତଃ, ଆଉ ଲୋକ ବି ଲମ୍ବା ଧାଡ଼ିରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସୁଦ୍ଧା ବି ଶାନ୍ତି ଶୃଙ୍ଖଳାରେ ପ୍ରଥମରୁ ସକାଳ 7ଟାରୁ ଆରମ୍ଭ ହୋଇଛି, ଶାନ୍ତି ଶୃଙ୍ଖଳାରେ ମତଦାନ ସାବ୍ୟସ୍ତ କରିଛନ୍ତି।
ଅଛି।
ପ୍ରଶାସନିକ ବ୍ୟବସ୍ଥା ଯାହା ଯେମିତି ସଚ୍ଛଳ ମତରେ ଅଛି, କିନ୍ତୁ ଫିଜିକାଲ ମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ମହିଳାମାନେ କ୍ୟୁରେ ଯାଉଛନ୍ତି। ମହିଳାମାନଙ୍କ କ୍ୟୁ କରାଯାଇଛି ଅଲଗା, କିନ୍ତୁ ପୁରୁଷମାନଙ୍କ କ୍ୟୁ କରାଯାଇଛି ଅଲଗା। ଏହା ହେଉଛି ଏଠି ପରିସ୍ଥିତି।
ଆପଣ ନିଜେ ଜଣେ ମତଦାତା, ତେଣୁ ଆପଣ କ'ଣ ଅନୁଭବ କରୁଛନ୍ତି?
ନାଇଁ, ମୁଁ ବହୁତ ମତଦାନ କରିଥିଲି, କିନ୍ତୁ ଏଇ ମତଦାନଟି ଯେଉଁ ହେଉଛି 2024 ମସିହାରେ, କିନ୍ତୁ ଶାନ୍ତି ଶୃଙ୍ଖଳାର ମତଦାନ, ଭାରି ହୃଦୟସ୍ପର୍ଶୀ ମତଦାନ ଭଳିଆ ଲାଗୁଛି।
ଚିଲିକା ନିର୍ବାଚନ ମଣ୍ଡଳୀରେ 246ଟି ମତଦାନ ଶିବିର ରହିଥିବା ବେଳେ ଆଦର୍ଶ ମତଦାନ ଶିବିର ଭାବେ ସାନନଈରୀ ପଞ୍ଚାୟତର ଲିଙ୍ଗରାଜ ପ୍ରାଥମିକ ବିଦ୍ୟାଳୟକୁ ଘୋଷଣା କରାଯାଇଛି। ସାନନଈରୀ ପଞ୍ଚାୟତର ସର୍ବମୋଟ 5232 ଭୋଟର ରହିଥିବା ବେଳେ ପାଞ୍ଚଟି ମତଦାନ ଶିବିର ରହିଛି। ସେଥିମଧ୍ୟରେ 140, 141, 142, 143, 144 ଏହିଭଳି ପାଞ୍ଚଟି ନମ୍ବରଯୁକ୍ତ ପାଞ୍ଚଟି ବୁଥ୍ ରହିଛି। 140 ନମ୍ବର ବୁଥରେ ପୁରୁଷ 554 ଜଣ ଥିବାବେଳେ ମହିଳା 511। 141 ନମ୍ବର ବୁଥରେ ପୁରୁଷ 541 ଥିବାବେଳେ ମହିଳା 456। 142 ନମ୍ବର ବୁଥରେ ପୁରୁଷ 469 ଥିବାବେଳେ ମହିଳା 389 ଜଣ। 143 ନମ୍ବର ବୁଥରେ ପୁରୁଷ 587 ଜଣ ଥିବାବେଳେ ମହିଳା 551 ଜଣ। 144 ନମ୍ବର ବୁଥରେ ପୁରୁଷ 636 ଜଣ ଥିବାବେଳେ ମହିଳା 538 ଜଣ ରହିଛନ୍ତି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।